ଏହି ଖେଳଟିର ନାମ ହେଉଛି ବହି ସହ ବନ୍ଧୁତା। ଦିଆଯାଇଥିବା ଖେଳ ଦ୍ୱାରା ପିଲା ବହିଗୁଡ଼ିକୁ ବୁଝିବାକୁ ଲାଗିଥାଏ। ଯେପରିକି ବହିକୁ ଖୋଲିବା, ଚିତ୍ରକୁ ଦେଖିବା, ଶୁଣିଥିବା ଶବ୍ଦ ଏବଂ ଦେଖିଥିବା ଚିତ୍ର ସହ ସମ୍ବନ୍ଧ ଯୋଡ଼ିବା, ପୃଷ୍ଠା ଓଲଟାଇବା, କାହାଣୀର ଆରମ୍ଭ ବୁଝିବା ଇତ୍ୟାଦି କଥା ବୁଝିବାକୁ ଲାଗିଥାଏ। ପିଲା ଆଖପାଖରେ ରଙ୍ଗୀନ ଚିତ୍ର ରଖନ୍ତୁ। ପିଲା ଚିତ୍ରକୁ ଧ୍ୟାନର ସହକାରେ ଦେଖିବାକୁ ଲାଗିବ। ପିଲାକୁ କୋଳରେ ବସାନ୍ତୁ। ପିଲା ସାମ୍ନାରେ ଚିତ୍ର ବହିକୁ ଖୋଲନ୍ତୁ। ମା ବହିରେ ଦେଖାଯାଉଥିବା ଚରିତ୍ର ଉପରେ ଆଙ୍ଗୁଠି ରଖି ସେମାନଙ୍କର ନାମ ପିଲାକୁ କୁହନ୍ତୁ। ପିଲାର ହାତ ଧରି ପୃଷ୍ଠା ଓଲଟାଇବା ପାଇଁ ପିଲାକୁ ଉତ୍ସାହିତ କରନ୍ତୁ। ପିଲାକୁ ବହିରେ ଥିବା ଚରିତ୍ର ଉପରେ ଆଙ୍ଗୁଠି ରଖି ସୂଚନା ଦିଅନ୍ତୁ। ପିଲାକୁ ଚରିତ୍ର ଗୁଡ଼ିକର ନକଲ କରିବା ପାଇଁ କୁହନ୍ତୁ। ଯେପରିକି ମାଙ୍କଡ଼ର ଚିତ୍ର ଦେଖାଇ ମାଙ୍କଡ଼ କିପରି ଫଳ ଖାଉଛି ଏହାର ନକଲ କରିବା ପାଇଁ କୁହନ୍ତୁ। ପୃଷ୍ଠା ଓଲଟାଇବା ପାଇଁ ପିଲାକୁ ଉତ୍ସାହିତ କରନ୍ତୁ। ପିଲା ସହ ବହିରେ ଥିବା ଚିତ୍ର ଏବଂ ଘଟଣା ବିଷୟରେ କଥାବାର୍ତ୍ତା କରନ୍ତୁ। ସେମାନଙ୍କୁ କଥା କହିବା ପାଇଁ ଉତ୍ସାହିତ କରନ୍ତୁ। ଘଟଣା ବିଷୟରେ କଥାବାର୍ତ୍ତା ହେବା ସମୟରେ ଧ୍ୱନିରେ ଉତ୍ଥାନ ପତନ ଆଣନ୍ତୁ, ମୁହଁରେ ନାଟକୀୟ ଭାବ ଆଣନ୍ତୁ। ପିଲାକୁ ବହିକୁ ଧରିବା ପାଇଁ ଏବଂ ପୃଷ୍ଠା ଓଲଟାଇବା ପାଇଁ କୁହନ୍ତୁ। ଆପଣଙ୍କ ଏବଂ ପିଲାଙ୍କ ଭିତରେ ସମ୍ପର୍କକୁ ଆହୁରି ଗଭୀର ହେବା ପାଇଁ ଦିନରେ କିଛି ସମୟ ପିଲାଙ୍କ ସହ ବିତାନ୍ତୁ। ଦିଆଯାଇଥିବା ଖେଳଗୁଡ଼ିକୁ ପିଲାଙ୍କ ସହ ଖେଳନ୍ତୁ ଏବଂ ଆପଣଙ୍କ ଅନୁଭବ ଆମକୁ ଅବଶ୍ୟ ଜଣାନ୍ତୁ। ଧନ୍ୟବାଦ।